ପୁରୁଣା ଦିନର କଥାଟିଏ। ଗୋଟିଏ ଗ୍ରାମରେ ଜଣେ ଭଲ ଲୋକଟିଏ ରହୁଥିଲା। ତା ନାମ ଥିଲା ଗଙ୍ଗାରାମ। ସେ ଲୋକଙ୍କର ସବୁବେଳେ ସାହାଯ୍ୟ କରୁଥିଲା। ଦିନେ କିଛି କାରଣବଶତଃ ଗଙ୍ଗାରାମର ମୃତ୍ୟୁ ହୋଇଗଲା। ପରିବାରର ସମସ୍ତେ ଗଙ୍ଗାରାମଙ୍କର ମୃତ ଶରୀରକୁ ନେଇ ଶବଯାତ୍ରାରେ ଯାଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି ଗଙ୍ଗାରାମଙ୍କର ଶବଯାତ୍ରାକୁ ଅଟକାଇ ଦେଲା। ସେ କହିଲା, ଏହି ମରିଯାଇଥିବା ବ୍ୟକ୍ତି ଗଙ୍ଗାରାମ ମୋ ଠାରୁ 2 ଲକ୍ଷ ଟଙ୍କାର କରଜ ନେଇଥିଲେ। ପ୍ରଥମେ ମୋତେ ମୋ କରଜ ଦିଅନ୍ତୁ, ତାପରେ ମୁଁ ଏହି ଶବକୁ ନେଇଯିବାକୁ ଦେବି। ଏହି ସମୟରେ ଗଙ୍ଗାରାମର ତିନି ପୁତ୍ର କହିଲେ, ଯିଏ କରଜ ନେଇଥିଲା ସେ ତ ମରିଗଲାଣି, ଆମେ କାହିଁକି କରଜ ଦେବୁ? ତୁମକୁ ଯଦି ଏହି ଶବ ନେବାର ଅଛି ନେଇଯାଅ। ଏହା ଶୁଣି ସେଠାରେ ଥିବା ସମସ୍ତ ବ୍ୟକ୍ତିମାନେ କଥାବାର୍ତ୍ତା ହେବାରେ ଲାଗିଲେ। ଗଙ୍ଗାରାମର ଭାଇମାନେ ମଧ୍ୟ କହିଲେ, ତାର ପୁତ୍ରମାନେ ଯଦି ପଇସା ଦେବା ପାଇଁ ମନା କରୁଛନ୍ତି, ତେବେ ଆମେ କ'ଣ କରିବୁ? ଆମେ ମଧ୍ୟ ଦେଇପାରିବୁ ନାହିଁ। ଏହିସବୁ କଥା ଶୁଣି ଗଙ୍ଗାରାମର ଝିଅ ଘରୁ କାନ୍ଦି କାନ୍ଦି ଆସିଲା ଏବଂ ସେହି ଲୋକଙ୍କ ଗୋଡ଼ ଧରି କହିଲା, ମୋ ପାଖରେ ଥିବା ଏହି ସବୁ ଗହଣା ଯାକ ନେଇଯାଅ। ଆଉ ଯଦି ଏହା ମଧ୍ୟ କମ୍ ହେବ, ତେବେ ମୁଁ ପରେ ଧୀରେ ଧୀରେ କରି ଆପଣଙ୍କ ସବୁ କରଜ ଶୁଝିଦେବି। ହେଲେ ଏବେ ମୋ ବାପାଙ୍କ ଶବକୁ ଅନ୍ତିମ କ୍ରିୟା ପାଇଁ ନେଇଯିବାକୁ ଦିଅ। ଏହା ଶୁଣି ସେହି ଲୋକଟି ଗଙ୍ଗାରାମଙ୍କ ଝିଅକୁ ତା ପାଦ ତଳୁ ଉଠାଇ ଆଣିଲା ଏବଂ କହିଲା, ପ୍ରକୃତରେ ଗଙ୍ଗାରାମ ନୁହେଁ, ମୁଁ ତାଙ୍କଠାରୁ କରଜ ନେଇଥିଲି। ମୋର ଅସୁବିଧା ସମୟରେ ଗଙ୍ଗାରାମ ତାଙ୍କ ଜମି ବିକି ମୋତେ ପଇସା ଦେଇଥିଲେ ଏବଂ ସେହି ପଇସାର ସୁଧ ମଧ୍ୟ ନ ନେଇଥିଲେ। ଆଜି ଯେବେ ମୋ ପାଖରେ ପଇସା ହେଲା, ମୁଁ ତାଙ୍କୁ ତାଙ୍କ ପଇସା ଫେରାଇବା ପାଇଁ ଆସିଲି। ହେଲେ ଏଠି ଆସି ଜାଣିଲି ଯେ ସେ ଆଉ ନାହିଁ। ସେହି ସମୟରେ ମୁଁ ଭାବିଲି, ଏ ପଇସା କାହାକୁ ଦେବି? ଏବଂ ମୋ ମନରେ ଏହି ଚିନ୍ତାଧାରା ଆସିଲା, ଏହି ପଇସା ସେହି ବ୍ୟକ୍ତିଙ୍କୁ ମିଳିବା କଥା ଯାହାଙ୍କ ମନରେ ଗଙ୍ଗାରାମଙ୍କ ପ୍ରତି ପ୍ରେମ, ସମ୍ମାନ ଥିବ। ଏହା କହି ସେ ସେହି ପଇସାତକ ଗଙ୍ଗାରାମଙ୍କ ଝିଅକୁ ଦେଇଦେଲେ ଓ କହିଲେ, ଭାଗ୍ୟରେ ଥିଲେ ତୁମ ପରି ଝିଅ ମିଳନ୍ତି। ଏହି ପଇସାରେ କେବଳ ତୁମର ଅଧିକାର ଅଛି।